ସୁକାନ୍ତି ମୁଦୁଲି, ରାଉରକେଲାରୁ ଆସିଛି। ମୋର ଅନୁଭୂତି ଜଗନ୍ନାଥଙ୍କ ପାଖରେ ବହୁତ ଅଛି। 2012ରେ ମୁଁ ଯାଇଥିଲି ଆହ୍ଲାବାଦରୁ ଫେରିଲା ପରେ ଆମେ ସମସ୍ତେ ଫ୍ୟାମିଲି ଯାଇଥିଲୁ। ମୋ ନଣନ୍ଦ, ବଡ଼ ନଣନ୍ଦ, ସାନ ନଣନ୍ଦ, ମୋ ଦିଅର, ମୋ ଯା, ମୋ ହଜବେଣ୍ଡ ସବୁ, ମୋ ଛୋଟ ପୁଅଟି ହେଇଥିଲା। ଆମେ ସମୁଦ୍ରରେ ସମସ୍ତେ ସି ବିଚ୍ରେ ଆମେ ରହିଥିଲୁ। ଆମେ ଯାଇଥିଲୁ ତିନି ଜଣ ଯାକ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ଲହଡ଼ି ଏତେ ଜୋର ଆସିଲା ଯେ ଆମକୁ ପୁରା ନେଇଗଲା ଭସେଇକି। ମୁଁ ଭାବିନଥିଲି ଯେ ଆଉ ବଞ୍ଚିବି ବୋଲି, କିନ୍ତୁ ଠାକୁରଙ୍କ ଦୟାରୁ ତିନି ଜଣ ଯାକ ହାତ ଧରା ଧରି ହେଇ ଆସିଲୁ। ଆଉ ଗୋଟେ ମୋର ଅନୁଭୂତି, ଛୋଟିଆ ଅନୁଭୂତିଟେ କ'ଣ, ମୋ ଝିଅର ତଣ୍ଟିରେ କଣ୍ଟା ଲାଗିଯାଇଥିଲା ସେଦିନ। ମୁଁ ଠାକୁରଙ୍କୁ ଡାକିଲି, ଜୟ ଜଗନ୍ନାଥ, ମୋ ଝିଅକୁ ରକ୍ଷା କର। ତାପରେ ମେଡ଼ିକାଲ ନଉନ, ଜୟ ଜଗନ୍ନାଥ ମୋର ଠିକ୍ କରିଦେଲେ ମୋ ଝିଅର। ଆଉ ଡକ୍ଟରଙ୍କ ପାଖକୁ ନେବା ପାଇଁ ପଡ଼ିଲାନି, ସେ ପୁରା ଠିକ୍ ହେଇଗଲା। ଏତିକି ମୋର ଅନୁଭୂତି। ଜୟ ଜଗନ୍ନାଥ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ ଦୟାରୁ, ଏତିକି ମୋର ବାର୍ତ୍ତା।
ଆପଣ କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଭୋରୁ 4:30ରେ ଯେତେବେଳେ ଉଠେ, ଟିଭିଟି ଲଗେଇକି ସବୁ ଶୁଣେ, ଦେଖେ, ଠାକୁରଙ୍କ ପାଖରେ ମୋ ଗୁହାରି ଜଣାଏ। ବହୁତ ବଡ଼ ଗୋଟେ ଗୁହାରି ଅଛି ମୋର, ମୁଁ କହିବି ପାରିବିନି, କିନ୍ତୁ ଠାକୁର ମୋର ଯେଉଁଦିନ ମନସ୍କାମନା ପୂରଣ କରିବେ ସେଇଦିନ ଆସିକି କହିବି। ଭାବିଥିଲି ଅନୁଭୂତି କେବେ କହିବି, କିନ୍ତୁ ଆଜି ମୁଁ କହିଲି। ଏତିକି ମୋର ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ ଠାକୁରଙ୍କ ଦୟାରୁ। ହେଲା, ଜୟ ଜଗନ୍ନାଥ।
ଧନ୍ୟବାଦ।